ଦିନକ ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଜନତା ମଇଦାନରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ଗୃହ ସଚିବ ସତ୍ୟବ୍ରତ ସାହୁଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନର ପ୍ରସ୍ତୁତି କାର୍ଯ୍ୟ ବୁଲି ଦେଖିଛନ୍ତି। ଏସ୍ପିଜି ଅଧିକାରୀ ମଧ୍ୟ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ସେ ନେଇ ଡିଜିପି ଓ ପୋଲିସ କମିଶନରଙ୍କ ସହିତ ଆଲୋଚନା କରିଥିଲେ ଏସ୍ପିଜି ଟିମ୍। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ, 150ରୁ ଅଧିକ ଅଫିସର ନିଯୁକ୍ତ ହେବେ। ତେବେ ଆଜି କାରକେଡ୍ ରିହର୍ସାଲ କରାଯିବ। ମୋଦିଙ୍କ ପାଇଁ ଆସନ୍ତାକାଲି ମଧ୍ୟରେ ବିମାନରେ ଚାରିଟି କାରକେଡ୍ ଆସିବ ଏବଂ ଏହି କାରଗୁଡ଼ିକ ବୁଲେଟ୍ ଓ ବୋମା ନିରୋଧ। 17 ତାରିଖରେ ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚିବା ପୂର୍ବରୁ ଏସବୁ ଗାଡ଼ି ପହଞ୍ଚିବ। ଆଲୋକୀକରଣଠାରୁ ଆରମ୍ଭ କରି ସୁରକ୍ଷା କଡ଼ାକଡ଼ି କରାଯାଇଛି। ସଭାସ୍ଥଳଠାରୁ ବିମାନ ବନ୍ଦର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଲାଗିଲାଣି ବିଶାଳ ହୋର୍ଡିଂ।
ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କର 17 ତାରିଖରେ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଛି। ପୋଲିସ ସ୍ତରରେ ଆମର ପ୍ରସ୍ତୁତି ବୈଠକ କରିଛୁ। ତେଣୁ ଯେମିତି ଯେଉଁ ପ୍ରୋଗ୍ରାମ ସୁରୁଖୁରୁରେ ହେବ, ସେଥିରେ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ରହୁଛି, ବାରିକେଡ୍ ସଫିସିଏଣ୍ଟ କରାଯିବ। ପୁରା ରାସ୍ତା ଆମର ଏୟାରପୋର୍ଟଠୁ ନେଇ ଜନତା ମଇଦାନ ପର୍ଯ୍ୟନ୍ତ ବାରିକେଡ଼ିଂ କରାଯାଉଛି।